ପ୍ରଥମେ ମୋଦିଙ୍କ କଥାକୁ ଆସୁଛି। ଅର୍ଥଟା ଦେଇଦେଲେ ବିକାଶ ହୁଏନି। ବିକାଶ ହେଉଛି ଯେ ସେ ଅର୍ଥକୁ କିଭଳି ଭାବରେ କାର୍ଯ୍ୟାନ୍ୱିତ କରାଯାଉଛି। ଯଦି ପ୍ରଶାସନିକ ସଂସ୍କାର କରି ଯେଉଁଭଳି ଭାବରେ ସରକାରୀ ଅର୍ଥକୁ ଆସୁଛି, ତାକୁ ଠିକ୍ ଭାବରେ କାମରେ ଯଦି ଲଗାଯାଇପାରିବ, ତାହେଲେ ଯାଇକି ବିକାଶ ହେବ। ମୋଦି କେବଳ ଅର୍ଥ ଦେଇଦେଲେ ବିକାଶ ହେବନି। ଦ୍ୱିତୀୟ ପ୍ରସଙ୍ଗ ଆସୁଛି ଓଡ଼ିଶା ସରକାରଙ୍କର। ଓଡ଼ିଶା ସରକାରଙ୍କର କେବଳ ବାଣ୍ଟିବା ଛଡ଼ା ତ ଆଉ ତାଙ୍କର କୌଣସି ଭୂମିକା ନାହିଁ। ସବୁ କଥା ହେଉଛି କେବଳ ବାଣ୍ଟିବା। କିନ୍ତୁ ଯାହାକୁ ଇଂରେଜୀରେ ଯେଉଁଟା କୁହାଯାଏ ଡେଭଲପମେଣ୍ଟ ଇନିସିଏଟିଭ୍, ବିକାଶ କେମିତି ହେବ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ କେମିତି ହେବ, କେମିତି ବେକାରୀ ଦୂରୀକରଣ ହେବ, ଉତ୍ପାଦନ ବୃଦ୍ଧି ହେବ, କୃଷି ଉତ୍ପାଦନ ବୃଦ୍ଧି ହେବ, ଶିଳ୍ପ ଉତ୍ପାଦନ ବୃଦ୍ଧି ହେବ, ଅଧିକ ଶିଳ୍ପ କେମିତି ଆସିବେ, ପ୍ରଶାସନିକ ସଂସ୍କାର କେମିତି ହେବ, ସରକାରୀ ଅଫିସରୁ କେମିତି ଲାଞ୍ଚ ଦୂର ହେବ, ଇଏ ଗୁଡ଼ିକ ଉପରେ ତ ଇଏ ସରକାରଙ୍କର କୌଣସି ଭୂମିକା ନାହିଁ। କେବଳ ସବୁ ପ୍ରତ୍ୟେକ କଥା କେବଳ ବାଣ୍ଟିବା। ତେଣୁ ଯେଉଁ ସରକାର କେବଳ ବାଣ୍ଟିବା ଉପରେ ତାର ସବୁକିଛି ଆଭିମୁଖ୍ୟ, ସେ ସରକାର କେବେ ସଫଳ ହେବ ନାହିଁ। ଅତୀତରେ ବିଭିନ୍ନ ରାଜନୈତିକ ଦଳମାନେ, ବଡ଼ ବଡ଼ ରାଜନୈତିକ ଦଳମାନେ ନବୀନ ବାବୁଙ୍କୁ ହରାଇବାକୁ ଚେଷ୍ଟା କରିନାହାନ୍ତି, ସେଥିପାଇଁ ସେ ଜିତିଛନ୍ତି। ଏଥର ବହୁ ଲୋକ ତାଙ୍କୁ ହରାଇବାକୁ ଚାହୁଁଛନ୍ତି। ସେ ଯେତେ ବାଣ୍ଟିଲେ ମଧ୍ୟ ଏଥିରେ ଜିତିପାରିବେ ନାହିଁ। ଏ ଦେଶର ମାଲିକ ହେଉଛନ୍ତି ଲୋକମାନେ, ତାଙ୍କରି ଇଚ୍ଛା ଅନୁସାରେ ସବୁକିଛି ନିର୍ଭର କରେ। ଯଦି ଲୋକମାନେ ଭାବିବେ ଯେ ଯେଉଁ ଧର୍ମେନ୍ଦ୍ର ବାବୁ ଯାହା କହୁଛନ୍ତି, ସେ ଯାହା କରୁଛନ୍ତି ସେଟା ଭଲ, ତେଣୁ ତାଙ୍କୁ ସେମାନେ ସମର୍ଥନ ଦେବେ। ଯଦି ସେମାନେ ଭାବୁଛନ୍ତି ଆମେ ଯାହା କହୁଛୁ ତାହା ହେଉଛି ଠିକ୍, ଆମକୁ ସମର୍ଥନ କରିବେ। ଆମେ ଆଶା କରୁଛୁ, ଆମେ ତ ପରିଷ୍କାର ଭାବରେ ଆମ କଥା କହୁଛୁ ଯେ ଆମର ବିକାଶ ବାଣ୍ଟିବା ନୁହେଁ, ବିକାଶ ହେଉଛି ଆମର ହେଉଛି ପ୍ରଥମ ଆଭିମୁଖ୍ୟ। ଆପଣଙ୍କର 2014 ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଭାରତବର୍ଷରେ 28ଟି ଦଳ ସାଙ୍ଗରେ ମେଣ୍ଟ କରିଥିଲା, ଓଡ଼ିଶାରେ କେବଳ କରିନଥିଲା। କିନ୍ତୁ ଓଡ଼ିଶାକୁ ଅରୁଣ ଜେଟଲୀ ଆସିଥିଲେ, ଚନ୍ଦନ ମିତ୍ର ଆସିଥିଲେ, ମୋ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ, ସୌମ୍ୟ ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ, ବ୍ରଜକିଶୋର ତ୍ରିପାଠୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ। ଆପଣମାନେ ମାସେ କାଳ ମହାମେଣ୍ଟ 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 ସବୁବେଳେ ଦେଖେଇଲେ ଏବଂ ତାପରେ ସେ ମେଣ୍ଟକୁ ଭାଙ୍ଗିଦେଲେ। ଆପଣ ଯଦି କୌଣସି ରାଜନୈତିକ ଦଳ ତା ନିଜ ଶକ୍ତି ବଳରେ ଜିତିପାରିବ, ତାହେଲେ ମେଣ୍ଟ କରିବାର କିଛି ଦରକାର ନାହିଁ। କିନ୍ତୁ ଗତଥର ଏତେ ବଡ଼ ମୋଦି ହାୱାରେ ଓଡ଼ିଶାର 21ଟି ଲୋକସଭା ଆସନ ମଧ୍ୟରୁ ବିଜେପି କେଇଟା ଜିତିଲା? ଗୋଟିଏ। ବହୁ କଷ୍ଟରେ ଜିତିଲେ। ବିଜେପି ନିଜେ ଜିତିଲାନି, ଭାରତବର୍ଷ ସାରା ମେଣ୍ଟ କଲା, ଓଡ଼ିଶାରେ କଲାନି। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ସେବେଠାରୁ ନବୀନ ବାବୁଙ୍କ ସାଙ୍ଗରେ ଭାରତୀୟ ଜନତା ପାର୍ଟିର ମଧୁର ସମ୍ପର୍କ ରହିଛି, ଏବେ ବି ଅଛି। ଆପଣଙ୍କର ମାତ୍ର 2 ମାସ ତଳେ, 2 ମାସ 3 ମାସ ତଳେ ଯେଉଁ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ହେଲା, ସେଥିରେ ନବୀନ ବାବୁଙ୍କୁ ମୋଦି ଏବଂ ଅମିତ ଶାହ ଫୋନ୍ କରି କହିଲେ ଆମକୁ ଭୋଟ ଦେଇଦିଅ, ଇଏ ବି ଦେଇଦେଲେ। କାରଣ ୟାଙ୍କର ଭୟ ଅଛି କାଳେ ଯଦି ଭୋଟ ନ ଦେଉ ଫେର ସିବିଆଇ ଆସିକି ଫେର ଆମର କିଛି ଚିଟ୍ ଫଣ୍ଡରେ ଆଉ କିଛି ମନ୍ତ୍ରୀ, ଏମଏଲଏ, ଏମପିଙ୍କୁ ବାନ୍ଧିବେ। ତେଣୁ ଏଇଭଳି ଭାବରେ ୟାଙ୍କର ମଧୁର ସମ୍ପର୍କ ଅଛି। ଏବଂ ବିଜେପିର ବି ବର୍ତ୍ତମାନ ଧାରଣା ଯେ ଆଗାମୀ ନିର୍ବାଚନରେ ଯଦି ତାଙ୍କୁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ନ ମିଳେ, ତାହେଲେ ପୁଣି ସେ ବିଜୁ ଜନତା ଦଳର ସାହାଯ୍ୟ ନେବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ଏତିକି ଭାରତୀୟ ଜନତା ପାର୍ଟିକୁ ଏତିକି କହିବାକୁ ଚାହେଁ ଯେ ଯେତିକି ସଂଖ୍ୟାର ଲୋକସଭା ସଦସ୍ୟଙ୍କର ଆସନ ପାଇଲେ ବିଜେଡି ତାଙ୍କୁ ସାହାଯ୍ୟ କରିପାରିବ, ତାଠାରୁ ବହୁତ ସେ କମ୍ ପାଇବେ। ତେଣୁ ଚାହିଁଲେ ବି ନବୀନ ବାବୁ ଏଥର ବିଜେପିକୁ ନିର୍ବାଚନ ପରେ କିଛି ସାହାଯ୍ୟ କରିପାରିବେନି। ନାଇଁ ନା, ସିଏ କିଛି ଗରମ ଆଭିମୁଖ୍ୟ ନୁହେଁ, ସେ ଅତି ନରମ ଆଭିମୁଖ୍ୟ। ପ୍ରକୃତରେ କୌଣସି ଗରମ ଆଭିମୁଖ୍ୟ କେତେବେଳେ ନାହିଁ। ତାଙ୍କ ମୁଣ୍ଡରେ ପଶିଛି ଯେ ପୁଣି ବୋଧେ ବିଜେଡି ଏମିତି ଜିତିବ, ଆମକୁ ସାହାଯ୍ୟ କରିବ, କିନ୍ତୁ ସେ ଜିତିବ ନାହିଁ, ଏମାନେ କିଛି ସାହାଯ୍ୟ ପାଇବେ ନାହିଁ। କିନ୍ତୁ କିଏ ସରକାର କରିବ ସେଇଟା ଏପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ହେଇନାହିଁ। ମୁଁ ଆଶା କରୁଛି ଆଉ ମାସେ ଦେଢ଼ ମାସ ଭିତରେ ଏ କଥା ସ୍ପଷ୍ଟ ହେଇଯିବ। କାରଣ ମୁଁ ଯେଉଁ ଆମେ ବିଜୁ ଉତ୍କଳ ଭାରତ ପକ୍ଷରୁ ଆମେ ଯେଉଁ ପ୍ରାୟ 230ଟା ଭଳି ଆମେ ଯେଉଁ ରାସ୍ତା କଡ଼ ମିଟିଂ ଗୁଡ଼ିକ ମାଡ଼ ଖାଇକି ବି ଆମେ ବର୍ତ୍ତମାନ କରୁଛୁ, ସେଥିରୁ ଆମେ ବୁଝିପାରିଛୁ ଯେ ନବୀନ ବାବୁଙ୍କ ବିରୁଦ୍ଧରେ ଗୋଟେ ପ୍ରବଳ ଅନ୍ତଃସ୍ରୋତ ଅଣ୍ଡର କରେଣ୍ଟ ବର୍ତ୍ତମାନ ବହୁଛି। କାରଣ ସେଟା ଯଦି ନ ହେଇଥାନ୍ତା ମୁଁ କେବେ ହେଲେ ମିଟିଂ କରିପାରନ୍ତିନି। ଲୋକ ଆମ କେବଳ ଯେ ଆମ କଥା ଶୁଣୁଛନ୍ତି ତାହା ନୁହେଁ, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, 60,000 ଟଙ୍କା ଆମେ ଗାମୁଛା ପକେଇକି ଲୋକଙ୍କୁ ମାଗୁଛୁ ଏବଂ ଲୋକମାନେ ଆମକୁ ଦେଇସାରିଲେଣି। ଏବଂ ତା ଭିତରୁ ଟଙ୍କେ 2 ଟଙ୍କାର ସଂଖ୍ୟା ବି ବହୁତ। ଟଙ୍କେ 2 ଟଙ୍କା ଆମକୁ କିଏ ଦେଉଛି? ଏଟାକୁ ଟାଟା ବିର୍ଲାର ପ୍ରତିନିଧି ଦେଉନାହାନ୍ତି।
ମୁଁ ଯେଉଁ ଟଙ୍କିକିଆ ଚାଉଳ ବିରୁଦ୍ଧରେ କହୁଛି, ସେଇମାନେ ହିଁ ଟଙ୍କେ 2 ଟଙ୍କା ଦେଉଛନ୍ତି। କାହିଁକି ଦେଉଛନ୍ତି? କାରଣ ସେମାନେ ଭାବୁଛନ୍ତି ଆମେ ଯାହା କହୁଛୁ ଠିକ୍ କହୁଛୁ।
ସାର୍, ଖାରବେଳ ସ୍ୱାଇଁ ଏଥର ନିର୍ବାଚନ
ଅଣ୍ଡର କରେଣ୍ଟ ପାଇଁ ହିଁ
ଭାରତ କେତୋଟି ସିଟ୍ ପାଇବ ବୋଲିକା ଆଗାମୀ ନିର୍ବାଚନରେ ଆଶା ରଖିଛି?
ଲଢ଼ିବେ କି ସାର୍?
ଆଜ୍ଞା,
ଉତ୍କଳ ଭାରତ ଆପଣଙ୍କର କେତୋଟି ସିଟ୍ ପାଇବ ବୋଲି ଆଶା ରଖିଛି?
ଆମେ ଉତ୍କଳ ଭାରତ ଆମେ ଭାବୁଛୁ ଯେ ଯେଉଁ ଅନ୍ୟାନ୍ୟ ବିଜୁ ବିରୋଧୀ, ବିଜୁ ଜନତା ଦଳ ବିରୋଧୀ ଅଛନ୍ତି, ତାଙ୍କ ଭିତରେ ଖୁବ୍ ଶୀଘ୍ର ଗୋଟେ ମେଣ୍ଟ ହେବ ଏବଂ ସେ କଥାବାର୍ତ୍ତା ବର୍ତ୍ତମାନ ଚାଲିଛି। ଆଜି ବି କଥାବାର୍ତ୍ତା ଚାଲିଛି, ଗତକାଲି ବି ଚାଲିଥିଲା ଏବଂ ଖୁବ୍ ଶୀଘ୍ର ଆପଣମାନେ 8-10 ଦିନ ଭିତରେ ତାର ଆପଣମାନେ ସଂକେତ ପାଇବେ।
ବିରୋଧୀ ସେଟା କଣ କଂଗ୍ରେସ ସହିତ ନା ବିଜେପି ଲେଡ୍ ବା ବିଜେପି और କଂଗ୍ରେସ?
ଦେଖନ୍ତୁ, ବର୍ତ୍ତମାନ ଛୋଟ ଦଳମାନଙ୍କ ଭିତରେ ବା ଯେଉଁ ବ୍ୟକ୍ତିମାନେ ଯେଉଁମାନେ ଦଳଫଳ ନ କରିକି ବାହାରେ ଅଛନ୍ତି, ତା ଭିତରୁ କିଛି କଂଗ୍ରେସ ପ୍ରତି ଆଗ୍ରହୀ, କିଛି ବିଜୁ ଜନତା ଭାରତୀୟ ଜନତା ପାର୍ଟି ପ୍ରତି ଆଗ୍ରହୀ। କିନ୍ତୁ ମୁଁ ବିଜୁ ଜନତା ଦଳର ବିକଳ୍ପ ହେବାକୁ ଉତ୍କଳ ଭାରତ ଚାହେଁ ଏବଂ ସେଇଥିପାଇଁ ଯାହା କିଛି ଉଦ୍ୟମ ଆମର ହେଉଛି କେବଳ ସେ
ତାମାନେ ଏ ଯୋଉ
ଦାମର।
ସାର୍, ବିଜୟ, ବୈଜୟନ୍ତ, ଦିଲ୍ଲୀପ ଏମାନଙ୍କ ସହିତ ଆପଣଙ୍କର କିଛି କଥାବାର୍ତ୍ତା ହେଇଛି?
ଛୋଟ ଦଳ ମାନେ ସାର୍ କ'ଣ ଏଇ ଯୋଉ ଦାମବାବୁଙ୍କର ବିଜୁ ସମତା କ୍ରାନ୍ତି?
ବୈଜୟନ୍ତ ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି, ଅନ୍ୟମାନଙ୍କ ସାଙ୍ଗରେ ମୋର କିଛି କଥାବାର୍ତ୍ତା ନାହିଁ। ତାର କାରଣ ହେଉଛି ଯେ ଅନ୍ୟ ଦୁଇ ଜଣଙ୍କର ନାଁ ଯିଏ କହିଲେ, ସେମାନେ ବର୍ତ୍ତମାନ ଅତି ବିକଳ ହେଇକି ଅପେକ୍ଷା କରୁଛନ୍ତି ବିଜୁ ଜନତା ଦଳକୁ ଯିବା ପାଇଁ। ମୁଁ ବିଜୁ ଜନତା ଦଳର ପ୍ରବଳ ବିରୋଧୀ। ଯିଏ ବିଜୁ ଜନତା ଦଳକୁ ଯିବାକୁ ଚାହୁଁଛି, ମୁଁ କାହିଁକି ତା ସାଙ୍ଗରେ କଥାବାର୍ତ୍ତା କରିବି?
ତ ବିଜେଡି ତ ବିରୋଧୀ ବିଜେପି, ତାର ଆପଣ ବିଜେପି ସହିତ ଆଲାଏନ୍ସ କରିବେ?
ବିଜେପିର ବିରୋଧୀ ଏପର୍ଯ୍ୟନ୍ତ ବିଜେପି ସାଙ୍ଗରେ ଆମର କୌଣସି କଥାବାର୍ତ୍ତା ହେଇନି। ଆଉ ଗତ ଥର ସେ ଯେଉଁଭଳି ଭାବରେ ଆମ ସହିତ ବିଶ୍ୱାସଘାତକତା କଲେ, ସେଥିରେ ଆମର ବି ଘୋର ସନ୍ଦେହ ଅଛି। ତେଣୁ ଆମେ ଦେଖୁଛୁ, ଦେଖୁ କ'ଣ ହେଉଛି।
ତାହେଲେ ସାର୍, ମହାମେଣ୍ଟ କେମିତି ହବ ସାର୍?
କାହାକୁ ନେଇକି ଆପଣ ମହାମେଣ୍ଟର ଆଲୋଚନା ଚାଲିଛି?
ମହାମେଣ୍ଟ ଯୋଉ କହୁଛନ୍ତି ବିରୋଧୀ ମାନେ ଏକଜୁଟ ହେବେ, ତାହେଲେ ସେମାନେ କିଏ ସବୁ ଆପଣ? ଉତ୍କଳ ଭାରତ
ମୁଁ ଭାବୁଛି ଯେ ବର୍ତ୍ତମାନ ଓଡ଼ିଶାର ରାଜନୀତି ଦୁଇ ଭାଗରେ ବିଭକ୍ତ ହେବାକୁ ଯାଉଛି। ଗୋଟେ ହେଉଛି ବିଜେଡି, କାରଣ ବିଜେଡି ତ ବର୍ତ୍ତମାନ ଯାହା ଅଛି, ତା ଛଡ଼ା ଅନ୍ୟ ଦଳରୁ ବି ସବୁ ବା ଅନ୍ୟମାନେ କିଛି ଅଛନ୍ତି, ତାଙ୍କ ନାଁ କହିବା ଦରକାର ନାହିଁ, ଆପଣମାନେ ଜାଣିଛନ୍ତି ତାଙ୍କୁ, ଯେଉଁମାନେ କି ଅତି ବିକଳ ହେଇକି ଅପେକ୍ଷା କରୁଛନ୍ତି କେମିତି ବିଜୁ ଜନତା ଦଳରେ ମିଶିବେ। କେଉଁଠି ବିଜୁ ଜନତା ଦଳ ତାଙ୍କୁ ନେବାକୁ ଚାହୁଁଛି, କେଉଁଠି ନେବା ପାଇଁ ଚାହୁଁନାହିଁ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଆଉ ଗୋଟେ ହେଉଛି ବିଜେଡି ବିରୋଧୀ। ତେଣୁ ବିଜେଡି ବିରୋଧୀ ଯେଉଁ ଶକ୍ତିଟି ଅଛି, ତା ଭିତରେ ଦାମ ବାବୁ ଅଛନ୍ତି, ବୈଜୟନ୍ତ ବାବୁ ଅଛନ୍ତି, ଆମେ ଅଛୁ, ବ୍ରଜକିଶୋର ତ୍ରିପାଠୀ ଅଛନ୍ତି ଏବଂ ବିଜେପି ବି ବୋଧହୁଏ ଅଛି, ମୋର ସନ୍ଦେହ ସେ କଥା, କିନ୍ତୁ ବୋଧହୁଏ ଅଛି। ତେଣୁ ଏଇଭଳି ଭାବରେ ଧୀରେ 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 ଦୁଇ ଭାଗରେ ଓଡ଼ିଶାର ରାଜନୀତି ବିଭକ୍ତ ହେବାକୁ ଯାଉଛି ଆଉ କଂଗ୍ରେସ ମଝିରେ ପଡ଼ିବ, ସେପଟରେ ନାହିଁ କି ସେପଟରେ ନାହିଁ।
ତାର ତ ଆପଣଙ୍କ କଥା ଯାହା ଜଣାପଡୁଛି ଆପଣ ବିଜେପି ସହିତ ଯାଉଛନ୍ତି। ତାହେଲେ ଆପଣମାନେ ସବୁ ବିଜେପି ସହିତ ଯାଉଛନ୍ତି, ଏ କଥା ଜଣାପଡୁଛି, ଯେଉଁମାନେ ବିଜେଡି ବିରୋଧୀ ଅଛନ୍ତି ସେମାନେ ବିଜେପି ସହିତ ଯାଉଛନ୍ତି।
ଏ ପର୍ଯ୍ୟନ୍ତ ବିଜେପି ସାଙ୍ଗରେ ଆମର କିଛି କଥାବାର୍ତ୍ତା ହେଇନାହିଁ। ବିଜେପି ଯଦି ଶେଷ ପର୍ଯ୍ୟନ୍ତ ବିଜେଡି ବିରୋଧୀ ଆଭିମୁଖ୍ୟ ଦୃଢ଼ ଭାବରେ ଯଦି ପ୍ରକାଶ କରିବ, ତାହେଲେ କଥାବାର୍ତ୍ତା ହେଇପାରେ। କିନ୍ତୁ ତାଙ୍କୁ ଭୋଟ ମାଗିବେ, ତାଙ୍କୁ କୃତଜ୍ଞତା ଜଣାଇବେ ଭୋଟ ପାଇବେ ବୋଲି, ତାହେଲେ ବିଜେପି ସାଙ୍ଗରେ ବି କିଛି କଥାବାର୍ତ୍ତା ନାହିଁ।
ସାର୍,
ତାହେଲେ ଆପଣ କିଏ ରହିବେ ଆପଣଙ୍କ ସାଙ୍ଗରେ? ଆପଣ ବୈଜୟନ୍ତ ବାବୁଙ୍କ ସହିତ କଥା ହେଇଛନ୍ତି, ଆଉ କାହା ସହିତ କଥା ହେଇଛନ୍ତି ଯୋଉମାନେ?
ଦାମବାବୁଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି, ବ୍ରଜବାବୁଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି, ଏଙ୍କ ସାଙ୍ଗରେ ସବୁ ଯେଉଁମାନଙ୍କର ନାଁ କହିଲି, ଯେଉଁମାନେ ବିଜେଡି ବିରୋଧୀ, ତାଙ୍କ ସାଙ୍ଗରେ ଆମର ସବୁବେଳେ କଥାବାର୍ତ୍ତା ଚାଲିଛି।
ବାମ ଦଳ?
ଆଜ୍ଞା,
ବାମ ଦଳ?
ବାମ ଦଳ ସେମାନେ ପରିଷ୍କାର ଭାବରେ ଏଇ ଧର୍ମନିରପେକ୍ଷତାକୁ ନେଇକି ତାଙ୍କର କ'ଣ ଆଭିମୁଖ୍ୟ ସେ କଥା ସ୍ପଷ୍ଟ କରିବା ଉଚିତ। କାରଣ ସେମାନେ ପ୍ରତ୍ୟେକ କଥାରେ ଏଇ ଧର୍ମନିରପେକ୍ଷତାକୁ ଯୋଡ଼ିକି କାହାକୁ ସମର୍ଥନ କରିଦେବେ, କାହାକୁ ବିରୋଧ କରିଦେବେ, ସେଟା ସେମାନେ ଆଗେ ସ୍ପଷ୍ଟ କରନ୍ତୁ, ତାପରେ ଆମେ ଦେଖିବୁ।
ସାର୍, ବୈଜୟନ୍ତ ବାବୁ କ'ଣ ପ୍ରସ୍ତାବ ଦେଇଛନ୍ତି?
ନାଇଁ, ପ୍ରସ୍ତାବ ନୁହେଁ, କଥାବାର୍ତ୍ତା ହେବାର ଅଛି।
ଆଚ୍ଛା, ଏ ମହାମେଣ୍ଟ।
ହଁ, ମୁଁ ଲଢ଼ିବି, ବାଲେଶ୍ୱରରୁ ଲଢ଼ିବି, ବାଲେଶ୍ୱରରୁ ଲଢ଼ିବି।
ଲୋକସଭା।
ବୈଜୟନ୍ତ ବାବୁଙ୍କ ସହିତ ଆପଣ କଥା ହେଇଛନ୍ତି, ତାଙ୍କ ଦଳ କ'ଣ? ଆପଣ କୋଉ ଦଳରେ ତାଙ୍କ ସହିତ?
ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ସେ ତ ଦଳ ଏପର୍ଯ୍ୟନ୍ତ ଗଢ଼ି ନାହାନ୍ତି, ଦାମବାବୁ ବି ଏପର୍ଯ୍ୟନ୍ତ ଦଳ ଗଢ଼ି ନାହାନ୍ତି, ତେଣୁ ସେମାନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇଛୁ।
ସେମାନେ କ'ଣ ଦଳ ଗଢ଼ିବା ପାଇଁ କ'ଣ ଯୋଜନା କରୁଛନ୍ତି ନା ଅଲଗା?
ସେମାନେ ଯୋଜନା କରୁଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ।
ବିଜୁ ସମତା କ୍ରାନ୍ତିରେ ପୁରା ମିଶିଥିଲେ।
ନା, ବର୍ତ୍ତମାନ ସେ ମନା କଲେଣି ଯେ ନା, ବିଜୁ ସମତା କ୍ରାନ୍ତି ପାର୍ଟିରେ ସେମାନେ ନାହାନ୍ତି। ତେଣୁକରି ଶୁଣନ୍ତୁ, ଆଉ ଗୋଟେ କଥା ବି ଗୋଟେ ଆପଣମାନେ ବୁଝିବା ଦରକାର ଯେ ଇଏ ସମସ୍ତେ ବିଜୁ ବିରୋଧୀ ହେଲେ ବୋଲି ଯେ ତାଙ୍କ ଭିତରେ ଗୋଟେ ପ୍ରବଳ ସମନ୍ୱୟ ସୃଷ୍ଟି ହେଇଛି ତା ନୁହେଁ। ସେ ସମନ୍ୱୟଟା ଗୋଟେ ସୃଷ୍ଟି କରିବାକୁ ପଡ଼ିବ, ସେଥିପାଇଁ ଆମେ ଉଦ୍ୟମରେ ବର୍ତ୍ତମାନ ଲାଗିଛୁ।
ଆପଣ ଚେଷ୍ଟା କରୁଛନ୍ତି?
ମୁଁ କରୁଛି।
ଆଚ୍ଛା, ଆଉ ଗୋଟେ କଥା, ଏଇ ମହାମେଣ୍ଟର ଯୋଉ ରୂପରେଖ କଥା କହୁଛନ୍ତି, ଚାଲିଛି ବର୍ତ୍ତମାନ କଥାବାର୍ତ୍ତା ଚାଲିଛି, ଆର ସେପ୍ କେବେ ନେବ?
ମୁଁ ଭାବୁଛି ଆଉ 15 ଦିନ ଭିତରେ ନେବ।
କିଏ ତାର ଲିଡିଂ କିଏ?
ସେଇଟା ଠିକ୍ ହେଇନି ଏପର୍ଯ୍ୟନ୍ତ, କିନ୍ତୁ ମୁଁ ଆଶା କରୁଛି ଯେ ଧୀରେ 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 ଲୋକମାନେ କାହାକୁ ନେତୃତ୍ୱ ଦେବେ ସେଟା ସ୍ଥିର କରିବେ।
କିନ୍ତୁ ମହାମେଣ୍ଟ କାହା ବିରୁଦ୍ଧରେ, ବିଜେପି ବିରୁଦ୍ଧରେ ନା ବିଜେଡି ବିରୁଦ୍ଧରେ?
ବିଜୁ ଜନତା ଦଳ ବିରୁଦ୍ଧରେ।
ସାର୍, ସମସ୍ତେ ଉତ୍କଳ ଭାରତରେ ଆସିକି ରୁହନ୍ତୁ, ଉତ୍କଳ ଭାରତ ଛତା ତଳେ ସମସ୍ତେ ରୁହନ୍ତୁ, ଆପଣ ଚାହିଁବେ?
ନା ନା, ମୁଁ ଗୋଟେ ଲୋଭୀ ଲୋକ ନୁହେଁ। ମୁଁ କେବେ ହେଲେ ଆଶା କରେନି ଯେ ସବୁ କଥା କେବଳ ମୁଁ ହିଁ ନେଇଯାଏ, ମୋତେ ହିଁ ସବୁ ମିଳିଯାଉ, ଆମ ସମସ୍ତେ ମୋ ଲାଞ୍ଜ ଧରନ୍ତୁ, ସେ କଥା ନୁହେଁ। ଏମାନେ ସବୁ ଯେଉଁମାନେ ଦାମବାବୁ, ବ୍ରଜବାବୁ, ଆମ ବୈଜୟନ୍ତ ବାବୁ, ଏମାନେ ସମସ୍ତେ ବଡ଼ ସମ୍ମାନାସ୍ପଦ ନେତା। ସେମାନଙ୍କର ବି ନିଜର ଯୋଗ୍ୟତା ଅଛି। ସେମାନେ ଲକ୍ଷ ଲକ୍ଷ ଭୋଟ ପାଇକି ବାରମ୍ବାର ଜିତିଛନ୍ତି। ମୋର କି ସାହସ ଅଛି ମୁଁ ତାଙ୍କୁ କହିବି ଯେ ଆପଣ ଆସିକି ଆମ ଦଳରେ ମିଶିଯାଆନ୍ତୁ? ମେଣ୍ଟ ବି ହେଇପାରିବ।
ଆପଣ ସମସ୍ତେ ମିଶିକି କୋଉ ଦଳ ସହିତ ଯିବା ପାଇଁ ଚାହିଁବେ, ବିଜେପି ଆଉ କଂଗ୍ରେସ?
ଆମର ଏ ପର୍ଯ୍ୟନ୍ତ ଭାରତୀୟ ଜନତା କଂଗ୍ରେସ, ମୁଁ ବ୍ୟକ୍ତିଗତ ଭାବରେ କଂଗ୍ରେସ ସାଙ୍ଗରେ ଯିବି ନାହିଁ। ତେଣୁ ବିଜେପି ଆମ ସାଙ୍ଗରେ କିଛି କଥାବାର୍ତ୍ତା କରିନାହିଁ। କିନ୍ତୁ ମୋର ଗୋଟେ ଧାରଣା ଯେ ଓଡ଼ିଶାରେ ଗୋଟେ ବହୁତ ବଡ଼ ନବୀନ ବିରୋଧୀ ଗୋଟେ ବାତାବରଣ ଅଛି। ବହୁତ ଲୋକ ଅଛନ୍ତି ଯେଉଁମାନେ ତାଙ୍କୁ ହରାଇ ଦେଇପାରିବେ। ସେମାନେ କେବଳ ଗୋଟେ ନେତୃତ୍ୱ ଖୋଜୁଛନ୍ତି। ତେଣୁ ସେମାନେ ଯାହାକୁ ନେତା ବୋଲି ଭାବିବେ ତାରି ପଛରେ ଆପେ ଆପେ ଆସିକି ସେମାନେ ଜୁଟି ହେଇଯିବେ। କିନ୍ତୁ ଆମେ ଚାହୁଁଛୁ ଯେ ଯେଉଁମାନେ ନବୀନ ବିରୋଧୀ ଅଛନ୍ତି ସେମାନେ ଏକ ସାଙ୍ଗରେ କାମ କରିବା ଉଚିତ। ସେଥିପାଇଁ ଆମେ ଉଦ୍ୟମ ମଧ୍ୟ କରୁଛୁ।
ସାର୍, ଅଣ୍ଡର କରେଣ୍ଟ ଯଦି ଅଛି ତାହେଲେ ବିଜେପୁର ଉପନିର୍ବାଚନ କଥା କୁହନ୍ତୁ କି ବିଜେତଳା କଥା କୁହନ୍ତୁ, ସବୁଠି ତ ବିଜେଡି ଜିତୁଛି।
ଆପଣ ଦେଖନ୍ତୁ, ଯେଉଁ ଜାଗାରେ ଗୋଟିକିଆ ନିର୍ବାଚନ ହେଉଛି ସେଠି ବିରୋଧୀ ଦଳ ଜିତିବା ଆଜ୍ଞା ବଡ଼ କଷ୍ଟ। କାରଣ ଆପଣ ଦେଖନ୍ତୁ, ଧରାଯାଉ ବିଜେପୁର କଥା କହୁଛନ୍ତି, ବିଜେପୁର ଆମେ ବି ପ୍ରାର୍ଥୀ ଦେଇଥିଲୁ ଉତ୍କଳ ଭାରତ ପକ୍ଷରୁ, କିନ୍ତୁ ସେଠି ପ୍ରତ୍ୟେକ ପଞ୍ଚାୟତରେ ଦୁଇଟା MLA ଥିଲେ, ସବୁଆଡ଼େ ଗୋଟେ ଜଣେ ଦୁଇ ଜଣ ଲେଖା ମନ୍ତ୍ରୀ ଥିଲେ, ଏବଂ ସେମାନେ ଲୋକମାନେ ଯାହା କହିଲେ ତାଙ୍କ କାମ ସବୁ କରିଦେଲେ। ମୋତେ ତ ଲୋକ ସେଇ କଥା କହିଲେ, ମୋତେ ଗାଁରେ ଲୋକ କହିଛନ୍ତି, କହିଲେ ଆପଣ ଯେନ୍ତା କଥା କହୁଛନ୍ ଆଜ୍ଞା ଆମକୁ ବଡ଼ ମଧୁର ଲାଗୁଛେ, କିନ୍ତୁ ଇ ବାର ତ ନି ହୁଏ, ଆର ବାର କେ ଦେଖମା। ବହୁତ ଯେତେବେଳେ କଂଗ୍ରେସର ଏଠି MLA 15 ବର୍ଷ ଥିଲା କିଛି ନାହିଁ କରଲା, ଏବେ ତ ବିଜୁ ଜନତା ଦଳ ତ କିଛି ତ କରୁଛେ, ଆଉ ଗୋଟେ ବର୍ଷ ଲାଗି ଆଉ ଆମେ ଟିକେ ଭୋଟ ଦେଇଦେମୁ ଆଉ କାମ କରୁଛେ।
ସାର୍, ଆପଣ ଟିକେ କ୍ଲିୟର କଟ୍ କରନ୍ତୁ, ମହାମେଣ୍ଟ କାହା କାହା ସହିତ କରିବା ପାଇଁ ଆପଣ ଯୋଜନା କରୁଛନ୍ତି, କାହା ସହିତ କଥା
କହିଲି ପରା, ଏ ନାଁ ସବୁ ଆପଣମାନଙ୍କୁ ପରିଷ୍କାର ଭାବରେ, ଦାମ ବାବୁଙ୍କ କଥା କହିଲି, ବୈଜୟନ୍ତ ବାବୁଙ୍କ କଥା କହିଲି, ବ୍ରଜ ବାବୁଙ୍କ କଥା କହିଲି, ମୁଁ ତ କହୁଛି ପରିଷ୍କାର ଭାବରେ। ଆଉ ଆମେ ବି ନିଜେ ଅଛୁ।
ତା ସହିତ ନ୍ୟାସନାଲ ପାର୍ଟି କାହା ସହିତ କରିବେ ଆପଣମାନେ?
ନ୍ୟାସନାଲ ପାର୍ଟି କେହି ଆମ ସାଙ୍ଗରେ କଥାବାର୍ତ୍ତା କରିନାହାନ୍ତି। ସେମାନେ ଆମ ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ତାପରେ ଦେଖିବୁ। ଆଉ ଗତ ଥରର ଆମର ଯେଉଁ ତିକ୍ତ ଅଭିଜ୍ଞତା, ଭାରତୀୟ ଜନତା ପାର୍ଟି ଆସି ଆମ ସାଙ୍ଗରେ କଥାବାର୍ତ୍ତା କରି ପଛରୁ ଛୁରୀ ମାରି ଦେଇକି ସେସବୁବେଳେ ଚାଲିଗଲା। ସେଥିପାଇଁ ଆମେ ତ ଫେର ଆମର ତ କିଛି ଅଭିଜ୍ଞତା ହେଇଛି, ଆମେ ତ ସତର୍କ ହବୁ, ଆମେ ଦେଖୁ ଆମ ସାଙ୍ଗରେ।
ସାର୍, ଆପଣ କହୁଛନ୍ତି କଂଗ୍ରେସ ସହିତ ଯିବେ ନାହିଁ, ଆଉ ନ୍ୟାସନାଲ ପାର୍ଟି କୋଉଟା ରହିଲା? ଓନ୍ଲି ତ ବିଜେପି ରହିଲା।
ନାଇଁ, ସେମିତି ଯେ ଆମେ କ'ଣ କେବଳ ବିନା ନ୍ୟାସନାଲ ପାର୍ଟିରେ କ'ଣ ଆମେ ଜିତିପାରିବୁନି? ଲୋକମାନେ ଯଦି ଚାହିଁବେ ସବୁ କିଛି କରିପାରିବେ। ସେଥିପାଇଁ ଗୋଟେ ବଡ଼ ରାଜନୈତିକ ଦଳ, ରାଷ୍ଟ୍ରୀୟ ରାଜନୈତିକ ଦଳର ଆବଶ୍ୟକ ବୋଲି ମୁଁ ଭାବୁନି। ତା ନହେଲେ ଆମର କେହି ନଥାଇକି ମୁଁ ଏକୁଟିଆ ସାରା ଓଡ଼ିଶା କାହିଁକି ମିଟିଂ କରୁଛି? ମୋର ଯଦି କିଛି ବିଶ୍ୱାସ ନଥାନ୍ତା, ମୁଁ ଯଦି ଭାବୁଥାନ୍ତି ଯେ କିଛି ହେବନି, ମୁଁ କ'ଣ କେବେ ହେଲେ ଚାରିଆଡ଼େ ଯାଆନ୍ତି?
ସାର୍, ଗତଥର ଆପଣ ଯେହେତୁ 70ଟା ସିଟ୍ ମାଗିଲେ, ଯେଉଁଥିପାଇଁ ବିଜେପି ଦେଲାନି, ଏଥର ସେମିତି ଯାହା ସହିତ ମେଣ୍ଟ କରିବେ ପୁଣି 70ଟା ସିଟ୍ ମାଗିବେ, ସେ କେମିତି ସାର୍?
ସେଇ ହେଉଛି ଆପଣଙ୍କର ଭ୍ରାନ୍ତି। ଭାରତୀୟ ଜନତା ପାର୍ଟି ଯେଉଁ ଉତ୍କଳ ଭାରତ ଆଉ ଆମ ଓଡ଼ିଶା ପାର୍ଟି, ଆମେ ମାତ୍ର 30ଟା ସିଟ୍ ମାଗିଥିଲୁ। ତାପରେ ବ୍ରଜବାବୁଙ୍କ ଦଳ ଆସିଲା, ସିଏ 70ଟା ମାଗିଲେ, ଆମେ ତ ମାଗିନଥିଲୁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଜାଣିଶୁଣି କେମିତି ମେଣ୍ଟ ଭାଙ୍ଗିବ, ସେଥିପାଇଁ ଏଇଭଳି କଥା ସେ ସୃଷ୍ଟି କରିଥିଲେ। ଅରୁଣ ଜେଟଲୀ ଏବଂ ଚନ୍ଦନ ମିତ୍ର ଯେତେବେଳେ ଆସିଥିଲେ, ଅରୁଣ ଜେଟଲୀ ଆଉ ଚନ୍ଦନ ମିତ୍ର ଯେତେବେଳେ ଆସିଥିଲେ, ସେତେବେଳେ ମୁଁ ଆଉ ସୌମ୍ୟବାବୁ କେବଳ କଥାବାର୍ତ୍ତା କରିଥିଲୁ, ବ୍ରଜବାବୁ କରିନଥିଲେ। ତେଣୁ ସେମାନେ ଜାଣିଶୁଣିକି ଏଟା କରିଥିଲେ।